ଜୁହାର, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ପହିଲା କିନି ମୁଇଁ ରନ୍ଧାବଢ଼ାରୁ ଆଜି ମୋର୍ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କନି। ତ ଏଇଟା କିନି ଭାତକେ ବସେଇ ଦେଇଥିଲି ନା, ମୁଇଁ ଆଜି ଏନ୍ତା ଗୋଟେ ଜାଗାକେ ଯିବାର ଥିଲା, ସେଥିର୍ଲାଗି କିନି ମୁଇଁ ପହିଲା ଭାବିଲି ଭାତକେ ବସେଇ ଦେସି। ଆକ୍ଚୁଆଲି ମୋତେ ମିଟିଂ ଯିବାର ଥିଲା, ତ ସେଥିର୍ଲାଗି ଭାତକେ ବସେଇ ଦେସି ଆର୍ ପରେ ଯାଇକରି ମୁଇଁ ଭିଡ଼ିଓ ଷ୍ଟାର୍ଟ କରମି, ଜାଣା ବି କରମି ବୋଲି ଭାବିଥିଲି। ଲେକିନ୍ ଆଗଟା ଆଗେ ପଛଟା ପଛେ ଦେଲେ ଠିକ୍ ଲାଗ୍ସି ବୋଲ। ତ ହେଥିର୍ଲାଗି କିନି ଭାତ ବି ଗାଲି ଦେଲି ଆରୁ ତୁନ୍ ତୁନା କାଣା ଟିକେ ରାନ୍ଧବାର୍ ଅଛି ରାନ୍ଧମି। ତ ତାର୍ ଆଗରୁ କିନି ମୁଇଁ ଚାହା ଟିକେ ପିଇମି, ତାହେଲେ ମୋତେ ବହୁତ ଜୋର ଭୋକ ଲାଗ୍ଲା ନା, ସେଥିର୍ଲାଗି। ତ ବସ୍ ସେଟା ଥିଲା କଥା। ଆର୍ ଭାତକେ ଗାଲି ଦେନି ଆର୍ ଏନ୍ତା ଡେରି ଦେବ ବେଲେ କିନି ଇଟା ଆପେ ଆପେ ଥିର୍ ନିଥିରି ଯାଏସି, ତାପରେ ଟିକେ ଚଡ଼ଚଡ଼େଇ ଦେବ ବେଲେ ହେଇଯାଏସି। ତ ଏବେ ଚାହା ଟିକେ ବନାସି। ଆର୍ ମୁଇଁ କିନି ଯେତେବେଲେ ଚାହା ବନାବାକେ ଗଲି କିନି ସୋର୍ ପାଇନି ଯେ 3 ଦିନ ହେଲା ନା ଆମ ଘରେ ଚିନି ସରିଯାଇଛେ, ମୁଇଁ ଚାହା ନାଇଁ ପିଇବାର୍ ବୋଲିକରି ମୁଇଁ ଚିନି ବି ସୋର୍ ନାଇଁ କରବାର୍। ମାନେ ମୋର୍ ବାଗି ଲୋକ୍ ଦୁନିଆରେ କେନ୍ ନାଇଁ ଥିବା। ଆମେ ଭଲସେ ଚାହା ନାଇଁ ପିଉଁ କିନି, ହେଥିର୍ ଲାଗି। ତ ଆପଣମାନେ ମୋର୍ ଭିଡ଼ିଓକେ ଯଦି ଦେଖସନ୍, ମୋତେ ଯଦି ଦେଖସନ୍, ଆପଣମାନଙ୍କୁ ଯଦି ମୁଇଁ ଭଲ୍ ଲାଗ୍ସି ତ ସବସ୍କ୍ରାଇବ୍ କରିଦେଇଥିବେ। ସବୁଦିନ ସନ୍ଧ୍ୟାରେ 5 ବଜେ, ସକାଳର 9 ବଜେ ଭେଟ ପଡ଼ମା ଆର୍ ଆପଣମାନଙ୍କ ସାଙ୍ଗେ ଢେର ସାରା କଥାବାର୍ତ୍ତା ହେମି, ଆପଣମାନେ ବି ମୋର୍ ସାଙ୍ଗେ ଢେର ସାରା କଥାବାର୍ତ୍ତା ହେବେ। ତ ହେଥିର୍ଲାଗି ସବସ୍କ୍ରାଇବ୍ କରିଦେଇଥିବେ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ, କାରଣ ହେଟା ହିଁ ଗୋଟେ କନେକ୍ସନ୍ ଅଛି ଯେମିତିକି ଆପଣମାନେ ଆର୍ ମୁଇଁ କିନି କଥା ହେଇପାରସୁଁ, ଆପଣମାନଙ୍କର ଭଲ୍ ଭଲ୍ କଥା କହିପାରସନ୍, ମୁଇଁ ବି ଆପଣମାନଙ୍କ ସାଙ୍ଗେ ଭଲ୍ ଭଲ୍ କଥା ହେଇପାରସି, thank you, thank you, thank you ବି କହିପାରସି, ହେ କି ନି? ହନ୍ ତ ବସ୍ ସେଟା ଥିଲା କଥା।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଥରେ ତ କହିଲି ନା, ଫେର୍ ଥରେ ବି କହିଦଉଛେଁ। ତ ମୁଇଁ ଏବେକା ଚାହା ଟିକେ ବନାମି ବୋଲି ଭାବିଥିନି, ମୁଇଁ ସୋର୍ ବି ନାଇଁ କରବା ଯେ ଆମ ଚିନି ସରିଯାଇଛେ। ତ ମୋତେ ଧର ଧର ଯିବାକେ ପଡ଼ୁଛେ ଦୁକାନ, ଆରୁ ଦୁକାନରୁ ଆଏସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଜିନିଷ୍ ଅନବକ୍ସିଂ କରମି। ମାନେ ମଙ୍ଗେଇ କରି ଦେଖ ରଖିଛେଁ, ଆରୁ କାଣା ଯେ ସେଟା ସରପ୍ରାଇଜ୍ ଏ, ଆପଣମାନେ ଦେଖିବେ, ତାପରେ ଯାଇକରି କହିବେ କେତେ ଶସ୍ତା ପଡ଼ଲା କି କାଣା ଏ, ତ କେନ୍ତା ଆସିଛେ ଆରୁ କାଣା ସବୁ ଦେଖିବେ। ବହୁତ ବହୁତ ବଢ଼ିଆ ଜିନିଷଟେ ମୁଇଁ ଧର ମଗେଇଛେଁ, ମୋର ନିଜର ଜିନିଷ୍ ବୋଲ ସେଟା ମୋର୍ ନିଜର କାଣା, ମୋର୍ ୟୁଟ୍ୟୁବ୍ର ଲାଗି, ମୋର୍ କ୍ୟାମେରା ଲାଗି, ମୋର୍ ଭିଡ଼ିଓ ଲାଗି, ମୋର୍ ଲାଗି ବସ୍ ଖାଲି। ତ ହୋ ଚାଲ ଯିମା। ଆଉ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ପାସରିବେ ଜଲ୍ଦି ଜଲ୍ଦି ଯାଇକରି। ମୋତେ ଲାଗ୍ସି କି ମୋର୍ କ୍ୟାମେରା ଟିକେ ଟିକେ ଲାଇନ୍କେ ଆସୁଛେ ନା, ଏନ୍ତା ଲାଗ୍ସି ମୋତେ। ଆପଣମାନଙ୍କୁ କାଣା ଲାଗ୍ସି? ଯେତେବେଲେ ମୋର୍ ପହେଲା ପହେଲା ଫୋନ୍ ଆଣିଥିନି ସେତେବେଲେ ଭଲ୍ ଲାଗୁଥିଲା କି ଏବେ ଟିକେ ଟିକେ କ୍ୟାମେରା ସୁଧରିଲା ନା ଏନ୍ତା ଯେ କମେଣ୍ଟ କରିବେ ମୋତେ। ମୋତେ ହେନ୍ତା ଲାଗ୍ସି ଯେ କିନି କ୍ୟାମେରା ଟିକେ ସୁଧରିଲା ନା ଏନ୍ତା ଲାଗ୍ସି, ମାନେ ଇଫେକ୍ଟରୁ ଦେଖିକରି। ତ ଟିକେ ଟିକେ ପୁରୁଣା ହେଲା ପରେ ଭଲ୍ ଦିଶବା ବାଗି ଲାଗୁଛେ। ତ ବସ୍ ଚାଲନ୍ ଫିର୍ ଯିମା। ଆଜି ମିଟିଂଟେ ଅଛି କି ନେଥିଲେ ତନ୍ଦ୍ରା ହଉଛେ, ନାହେଲେ ନିହାତି କେ ଜାନି ଯିମି କି ନାଇଁ ଯେ ନାଇଁ ଜାନେ। ବାକି ଫିର୍ ବି ତନ୍ଦ୍ରା ହେବାର ଜରୁରୀ ଥିସି, କାରଣ କାମ ସାରି ଦେଇଥିବ ବେଲେ ଚାଲ ମିଟିଂ ବାହାର ହବ ବୋଲିକରି କହିଲେ ଯାଇ ବି ପାରବ, ହେ କି ନି? ତ ମୁଇଁ ଜଲ୍ଦି ଯାଏସି, ଚାହା ଟିକେ ପାଏନ୍ ତ ବସେଇ ଦେଇଛେଁ, ଚାହା ବସେଇ ଦେଇକରି ଯିମି, ଆସିକରି ଚାହା ବସାମି ବୋଲେ। ପାଏନ୍ ଦେଇଛେଁ, ପାଏନ୍ ଡବକୁଥିବା, ଚିନି ଲଗାମି, ତାପରେ ଚାହା ହେବା, ଚାହା ପରେ ଚାହା ପିଇମା। ଭୋକ ଲାଗ୍ଲା ନା ବହୁତ ଜୋରଦାର, ସେଥିରେ ମୋର୍ କଥା ସିଧା ସିଧା ନେଇଯିବା, ଗଡ଼ବଡ଼ ହେଇଯାଇଛେ। ଚିନି ଘିନି ଯାଉଛେ ଧନ, ଚାଲ ଯିମା।
ଦୁକାନ ପଲେଇ ଗଲି ମୁଇଁ ଫଟାଫଟ, ଚିନି ଆନିକରି ଆସିନି ଚଟାପଟ। ଆର୍ ଭାତ ତ ଡେରି ଦେଇକରି ଯାଇଥିନି, ଟିକେ ଚଡ଼ଚଡ଼େଇ ଦେନି, ଚାହା ବି ଟିକେ ବସେଇଦେମି। ଆର୍ ଚିନି ଆନବାର୍ ଭିତରେ କିନି ଚାହା ପାଏନ୍ ଡବକି ଯାଇଥିଲା ନା, ବସ୍ ଚିନି ଟିକେ ଦେଇକରି ଚାହା ହେଇଗଲା ରେଡ଼ି। ଆର୍ ଆମେ କିନି ଚୁଡ଼ା ସାଙ୍ଗେ ଖାଇ ପକାମା। ଚୁଡ଼ା ବହୁତ ନାଇଁ ଖାଇବେ ପିଲେ ଆଜକାଲ। ଦେଖ କାର୍ତ୍ତିକ ମାସ ହେଲା ନା, କାର୍ତ୍ତିକ ପୁନି କାର୍ତ୍ତିକ ପୁନି ବୋଲିକରି ଯଦି ଚୁଡ଼ା ଟିକେ ବେଶୀ ଖାଇଦେବେନି କେଁ, ତ ଫିର୍ ଅମଲ ହେବା, ଏସିଡ୍ ହେବା, ଫିର୍ ଛାତି ଜଲବା, ଫିର୍ ବାନ୍ତି ହେବା, ତାପରେ ଫିର୍ 1, 2, 3, 4 ବି ହେଇଯିବା। ତ ହେଥିର୍ ଲାଗି କିନି ବହୁତ କମ୍ କମ୍ ଖାଇବେ, ଭଲ୍ ନାଇଁ ସେ ବହୁତ ଖାଇବାଟା। ତ ଚୁଡ଼ାକେ ଭାଜି କରି ଖାଇଲେ ଭଲ୍ ଏ, ବାକି କିନି ଚୁଡ଼ାକେ ଭାଜି କରି ଖାଇଲେ ମତେ ଭଲ୍ ନାଇଁ ଲାଗେ। ତ କେନ୍ତା କର୍ମି କହ? ଚାହା ପିଇ ସାର୍ସି, ହଁ ଦେଖାମି।
ସୋ ମୁଇଁ ମଗେଇଥିଲି ଦୁଇଟା ପାର୍ସଲ୍, ମୁଇଁ ଅଲରେଡ଼ି ଟେଷ୍ଟ କରି ସାରିଛେଁ, ଦେଖି ବି ସାରିଛେଁ, କାରଣ ଇଟା କିନି ମୁଇଁ ଓପନ୍ କରିକରି ଦେଖି ନାଇଁ ପାରିଥିନି, ବାକି ଦେଖି ପକେଇଥିଲି ନା। ଇଟା ବହୁତ ଦିନ ହେଇଗଲା ନା, 4-5 ଦିନ ଏନ୍ତା ହେଇଗଲା ନା ଆସିକରି, ଲେକିନ୍ ମୋତେ ଟାଇମ୍ ନାଇଁ ମିଲବା, ତ ମୁଇଁ ଇଟା ଅନବକ୍ସିଂ କରି ନାଇଁ ପାରିଥିଲି। ବାକି ଟେଷ୍ଟ କରି ପକେଇଥିଲି ଯେ କାମ ଦଉଛେ ନାଇଁ, କାରଣ ରିଟର୍ନ ବି କରବାର୍ ଥିସି କି ଯଦି ଭଲ୍ ନାଇଁ ଆସିଥିଲେ ଦାମିକିଆ ଜିନିଷ୍ ମଗାବ। ତ ବହୁତ ଦାମିକିଆ ଜିନିଷ୍ ନାଇଁ, ସେ ଏତେ ବଡ଼ ଡବା ଦେଖ ଆର୍ ସେ ଭିତର ଜିନିଷ୍ ଦେଖ ମାନେ। ତ ଏଇଟା ମୁଇଁ କିନି ବହୁତ କାମର ଜିନିଷଟେ ମଗେଇଛେଁ, ଯେନ୍ଟାକି ମୁଇଁ ଆଗରୁ ବି ସାୟଦ ଭିଡ଼ିଓରେ କହିଥିମି। ଆର୍ ଏଇଟା ମୋତେ କିନି ଇଟାର ତ MRP ଅଛି 2499 ଟଙ୍କାର MRP ଅଛି। କ୍ୱାଲିଟି ଅରିଜିନାଲ୍ ଚିନା। କେତେ ପଇସା ପଡ଼ିଥିଲା ମୋତେ? କେତେ ପଇସା ପଡ଼ିଥିଲା? ସାୟଦ 304 ଟଙ୍କା ପଡ଼ିଥିଲା ସାୟଦ। ବ୍ଲୁଟୁଥ୍ ଲଗେଇଛେଁ, ହେଥିର୍ଲାଗି ଆବାଜ ଟିକେ ମୋର୍ ସ୍ଲୋଲି କହେମି ବେଲେ ବି ଲାଉଡ଼୍ ହେବା ବୋଲିକରି। ତ।
ଏଇଟା ମତେ 304 ଟଙ୍କା ପଡ଼ିଥିଲା ସାୟଦ, ଏନ୍ତା ଲାଗ୍ସି କି ଏଇଟା ଦେଖିଲେ ଜାନି ହେବା। ଯେତେ ଟଙ୍କା ହଉ, ଗୋଟେ 304 ଆର୍ ଗୋଟେ 206 ଏନ୍ତା ପଡ଼ିଥିଲା। ତ ଏଇଟା ସାୟଦ 304, ଏଇଟା 206 ଏନ୍ତା ମୁଇଁ ଇନ ମେନସନ୍ କରିଦେମି। ଏଇଟା ଗୋଟେ ମୋର୍ କାମର, ବହୁତ କାମର ଜିନିଷଟେ ମଗେଇଥିଲି ମୁଇଁ, ରିଙ୍ଗ ଲାଇଟ୍। ଅଲରେଡ଼ି ମୁଇଁ ସେଟ୍ କରି ସାରିଥିନି ଆରୁ ଦେଖି ସାରିଥିନି ଯେ ଏଇଟା ଠିକ୍ କାମ ଦଉଛି କି ନାଇଁ ଦେବାର୍ ବୋଲିକରି। ତ ବହୁତ ଭଲ୍ କ୍ୱାଲିଟି ଆସିଛି ଆରୁ ଇଟାର ରିଙ୍ଗ ବି ବହୁତ ମାନେ ପ୍ରକାରର ଅଛି। ଆଉ ଏଇଟା ଉଲାବାର୍ ଲାଗି ବି ଯେନ୍ନିକେ ବି ଖୁଟିତେ ଉଲେଇ ଦେଇ ପାରବ। ତ ବହୁତ ଭଲ୍ ଲାଗଲା ମତେ। ଖୁଟିରେ ଉଲେଇ ଦେଲେ ପୁରା ଘରର ପୁରା ଲାଇଟିଂ ଲାଇଟିଂ ହେଇଯିବା। ଆରୁ ଭିଡ଼ିଓ ସର୍ଟସ୍ ବନାବା ଲାଗି, ଲଙ୍ଗ୍ ଭିଡ଼ିଓ ବନାବା ଲାଗି ଆମର ଟିକେ ଘରେ କ୍ୱାଲିଟି ଟିକେ କମ୍ ଅଛି। ଆର୍ ଇଟା କିନି ଏନ୍ତା ନର୍ମାଲି ଘିନବ ବେଲେ 500 ତକ୍ ପଡ଼୍ସି ବଲ ତ। ଆଉ ଏଇଟା ମୁଇଁ ସେଲ୍ ଚାଲିଥିଲା ଏବେ, ଦୀପାବଳି ସେଲ୍ ଚାଲିଥିଲା, 13 ତାରିଖ ଆଗେ ଆସିଥିଲା ଭାବ। ତ ଏଇଟା ସେଲ୍ ଚାଲିଥିଲା କିନି, ତ ସେଥିର୍ଲାଗି ମଗେଇଥିନି। ତ ବହୁତ ଭଲ୍ କ୍ୱାଲିଟି ଆସିଥିଲା ଆରୁ ଭଲ୍ କ୍ୱାଲିଟି ଆସିଛି ଆରୁ ବହୁତ କମ୍ ରେଟ୍ରେ ବି ପଡ଼ଲା ମତେ। ତ ଏଇଟା ଗୋଟିଏ ଏଥର ଇନ ଖାଲି ସର୍ଟସ୍ ଭିଡ଼ିଓ ବନାବେ। ବହୁତ ଭଲ୍ ଲାଇଟିଂ ବି ବହୁତ ଭଲ୍ ଆଏସି। ଆର୍ ଏଥି କିନି ସାୟଦ ତିନ୍ ପ୍ରକାରର ଲାଇଟିଂ ହେସି ସାୟଦ, ମତେ ଏନ୍ତା ଲାଗ୍ସି। ମୁଇଁ ଦେଖାମି ଆପଣମାନଙ୍କୁ, ଲାଇଟ୍ ଜଲେଇ କରି ଦେଖାମି। ଆଉ ଏଇଟା ଗୋଟେ ଟ୍ରାଇପୋଡ଼ ଆଣିଥିଲି, ମଗେଇଥିଲି। ସୋ ଏଇଟା ଜେବ୍ରା ଟ୍ରାଇପୋଡ଼, ଏଇଟା ମତେ ବହୁତ କମ୍ ଶସ୍ତା ପଡ଼ିଥିଲା ଆକ୍ଚୁଆଲି। ନର୍ମାଲି ଯଦି ଆମେ ଘିନ୍ମା କିନି ଏଇଟା 500 ତକ୍ ଏନା ପଡ଼ୁଛେ, ଲେକିନ୍ ଏଇଟା ମତେ ବହୁତ କମ୍ ପଡ଼ିଥିଲା। ମୁଇଁ ଇନ ମେନସନ୍ କରିଦେମି କେତେ ଟଙ୍କା ପଡ଼ିଥିଲା ମତେ ଯେ, ସ୍କ୍ରିନସଟ୍ ବି ଦେଇଦେମି ଯଦି ହେବା ବେଲେ। ତ ଏଇଟା ଗୋଟେ କାହିଁ ଯଦି ଯିବାର ଥିବା କିନି, କାହିଁ ଗୋଟେ ଯଦି ଯିବାର ଥିବା କି ଧର କାହିଁରୁ ଭିଡ଼ିଓ ବନାବାର ଥିବା ବେଲେ ଟିକେ ଭଲ୍ ଲାଗ୍ବା ନା। ଆର୍ ଯଦି ଧର କେନିକେ ଯଦି ଭିଡ଼ିଓ ବନାବାର ଅଛି ନି, ମାନେ ଏନ୍ତା ଭିଡ଼ିଓ ବନାବାର ଅଛି ଧର ଯେ ଲକ ଏଇଟା ଗୋଟେ ଗଛ ଅଛି, ହଁ, ଗଛରେ ଏନ୍ତା ଲଗାବ ନା, ମୁଡ଼ିଦେବ, ସିଧା ଠିଆ ହେଇଥିବା। ବାକି ଏଥି ବେଶୀ ନାଇଁ ମୁଡ଼େ, ଏନ୍ତା ପୁରା ଠିଆ ହେଇଥିବା। ଏନ୍ତା ଯେନ୍ତା କରିଲେ ବି ହେନ୍ତା ହେବା। ରହ, ମୁଇଁ ଗଛରେ ଲଗେଇ ଦଉଛେ। ତ ବହୁତ ଭଲ୍ ଲାଗଲା ମତେ ଏଇଟା ଗୋଟେ, ହେଥିର୍ଲାଗି ମୁଇଁ ଆନି ପକାନି। ତ ଏଇଟା ଯେନ୍ ନିକେ ଠିଆ କରବ କି ନି, ସେ ନିକେ ହେସି। ଆର୍ ଇଥି କିନି ଇଟା ବି ଫିଟ୍ ହେସି। ହଁ, ଇଟା ମୁଇଁ ଫିଟ୍ କରିଥିଲି, ତ ଇଟା ଇଥି ବି ଫିଟ୍ ହେସି, ଲଙ୍ଗ୍ ଟ୍ରାଇପୋଡ଼ରେ ବି ଫିଟ୍ ହେସି, ସେଲ୍ଫି ଷ୍ଟିକ୍ରେ ବି ଫିଟ୍ ହେଇଯିବା ଯଦି ହେଟା ଖୁଲବା ବେଲେ। ତ ବହୁତ ଭଲ ଲାଗଲା। ବାକି ବହୁତ ଶସ୍ତା ପଡ଼ିଥିଲା, ଲେକିନ୍ ମୁଇଁ ଅନବକ୍ସିଂ କରି ନାଇଁ ପାରିଥିନି, ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଥିନି। ତ
ଏବେକା ରେଟ୍ ମୁଇଁ ଦେଖିଲି ଯେ କିନି ସବୁ ଟିକେ ଅଧିକା ଅଧିକା ରେଟ୍ ଥିଲା, ସେଥିର୍ଲାଗି ମୁଇଁ ସ୍କ୍ରିନସଟ୍ ନାଇଁ ଦେଲି। ବସ୍ ଖାଲି ଇଟାକେ ଏନ୍ତା କରି ଲଗାଲେ କିନି ନାଇଁ ପଡ଼େ, ଆର୍ ଯେନିକେ ବି ରଖିକରି ଆପଣମାନେ ଭିଡ଼ିଓ କରିପାରବେ। ଫୋନ୍ର ବି ଟେଷ୍ଟ କରମି, ତ ସେଟା ବି ଦେଖାମି, ଫୋନ୍କେ ରଖିଲେ ପଡ଼ବା କି ନାଇଁ ପଡ଼େ, କେନ୍ତା ଅଲଜି ଥିବା ବୋଲିକରି। ତ ଇଟା କିନି ମତେ ପଡ଼ିଥିଲା 304 ଟଙ୍କା, ଯେନ୍ ରିଙ୍ଗ ଲାଇଟ୍ କିନି ମତେ ହେଟା ପଡ଼ିଥିଲା 206 ଟଙ୍କା। ତ ବହୁତ ଭଲ୍ ଲାଗଲା। ଆର୍ ଯେନ୍ ନିକେ ବି ଆପଣମାନେ ରଖିକରି ଭିଡ଼ିଓ କରିପାରବେ ଯେତେବେଲେ। ଆର୍ ଇନ କିନି ମୁଇଁ ସର୍ଟସ୍ ବି ବନାସି, ଏନ୍ତା ସେଲ୍ଫି ଷ୍ଟିକ୍ ବାଇକ୍ ବି ୟୁଜ୍ କରିପାରବେ। ବାହାରେ ମୁଇଁ ଭିଡ଼ିଓ ବନାସି, ସବୁବେଲେ ଏନ୍ତା ଗୋଟେ ଭିଡ଼ିଓ ବନାସି, ତ ସବୁ ଲାଗି ଇଟା ଗୋଟେ ମଗେଇ ପକାଲି ମୁଇଁ। ବହୁତ ଭଲ୍ କ୍ୱାଲିଟିରେ ଆସିଥିଲା, ଲେକିନ୍ ଟିକେ କିନି ବହୁତ ଟିକେ ଟାଇଟଲି ବାଇଣ୍ଡିଂ ହେବାର୍ କଥା ମୋର୍ ହିସାବରେ, ବହୁତ ଟିକେ ଢିଲା ଟାଇପ୍ର ଲାଗଲା। ତ ବସ୍, ଆର୍ କାଣା ତାହେଲେ, ଶସ୍ତା ସୁନ୍ଦର ମଜବୁତ ଜିନିଷଟେ ଆର୍ କାମ ଚଲଉ ଆରୁ।
ସୋ ପହଲା କିନି ମୁଇଁ ଦେଖାଉଛେ ଆପଣମାନଙ୍କୁ। ଗୋଟେ ମିନିଟ୍। ଫୋନ୍ ଲଗାଲେ ତ ଜାନବେ। ପହଲା କିନି ଫୋନ୍କେ ଲଗେଇ ଦିଅ। ଏଟା କିନି ଏନ୍ତା ମୁଡ଼ଲେ ବି ହେସି, ଏନ୍ତା ରଖଲେ ବି ହେସି, ଯେନ୍ତା ଇଚ୍ଛା ହେନ୍ତା ରଖ। ତ ତାପରେ କିନି ଏଇଟା ଯେନ୍ ପ୍ଲଗ୍ ଅଛି କିନି, ଏଟାକେ ଲାଇଟ୍ ଯେତେବେଳେ ଥିବା ସେତେବେଳେ ହିଁ ଚଲବା। ବ୍ୟାଟେରୀ ଫେଟେରୀ ଇଟାର ଭିତରେ ନାଇଁ ନା, ବ୍ୟାଟେରୀରେ ନାଇଁ ଚାଲେ। ତ ହେଲା, ତାପରେ ଅନ୍। ଇନ ଇଟା ଅଛି, କାଣା କହେସନ୍ ଏଇଟା, ରିମୋଟ୍, ଯେନ କି ଇଟା କଣ୍ଟ୍ରୋଲ ହେବା। ତ ପହଲା ପାୱାର ବଟନ୍କେ ଅନ୍ କର୍ମା। ଅନ୍ ହେଲା। ତାପରେ କିନି ଇନ ଇଟା ହ୍ୱାଇଟ୍ ଲାଇଟ୍, ହଁ, ହ୍ୱାଇଟ୍ ଲାଇଟ୍ ଜଲସି। ଇଟା କିନି ରେଡ୍ ଲାଇଟ୍ ଜଲସି। ଇଟା ଆଉ ଟିକେ ହ୍ୱାଇଟ୍, ମାନେ କେତେ, ଏକ, ଦୁଇ, ତିନି, ଚାର୍, ଚାରିଟା ଜଲସି, ଚାରିଟା ତିନିଟା ଜଲସି, ଗୋଟେ ବ୍ଲୁ, ଗୋଟେ ହ୍ୱାଇଟ୍ ଆର୍ ଗୋଟେ ରେଡ୍। ଆରୁ ଗୋଟେ ପାୱାର ବଟନ୍ ବଢ଼ାବାଟା ଅଛେ, ଯେନ୍ଟାକି ଟିକେ ବଢ଼େଇ ହେବା। ତ ମୁଇଁ ଟିକେ ହ୍ୱାଇଟ୍ କରସି, ବ୍ଲୁ ଲାଇଟ୍ ଭଲ୍ ଲାଗୁଛି। ତ ପାୱାର ବଟନ୍ ଏଇଟା ବଢ଼େଇ ହେବା, ତାପରେ କିନି କମ୍ ବି କରିହେସି। ହଁ, ଫିର୍ ବଢ଼େଇ, ବହୁତ ଭଲ୍ ଲାଗଲା ନି? ଅଫ୍। ଏବେ କେତେ କମ୍ ଜଲଲା। ଇନ ବି ଆଟାଚ୍ କରିହେସି, ଇନ ଏନ୍ତା ଆଟାଚ୍ କରିଦେଲେ ବି ହେବା।
ତ ଏଇଟା କିନି ବ୍ଲୁ ଲାଇଟ୍ ନାଇଁ, ସେଇଟା ଗୋଟେ ସ୍କାଏ, ଟିକେ ସ୍କାଏ କଲର୍ ଲାଇଟ୍ ଆର୍ ପୁରା ହ୍ୱାଇଟ୍ ଲାଇଟ୍ ଆରୁ ଗୋଟେ ରେଡ୍ ଲାଇଟ୍।
ବାକି ଏଇଟା ଆଟାଚ୍ କରିକିନା ଦେଖାନା, ଆଟାଚ୍ କଲେ ଦେଖିଦେସି ଘାଏ।
ଇଟା କିନି ମୁଇଁ ସବୁକେ ଆଗରୁ ଲଗେଇ ସାରିଥିଲି ନା, ଆରୁ ଇଟା ସବୁ ଅଲଗ୍ ଅଲଗ୍ ଆସିଥିଲା, ଯେନ୍ତା କି ଉପରେ ଯେନ୍ ଲଗେଇଛେଁ ଷ୍ଟାଣ୍ଡ, ତଲେ ଲଗାବା ଷ୍ଟାଣ୍ଡ, ରିଙ୍ଗ, ସବୁ ଅଲଗ୍ ଅଲଗ୍ ଆସିଥିଲା ବୋଲେ ତ ବସ୍ ଖାଲି ତାର୍ ସାଙ୍ଗେ ରିଙ୍ଗ ଆଟାଚ୍ ହେଇଥିଲା, ଆର୍ ବାକି ସବୁ ଅଲଗ୍ ଅଲଗ୍ ଆସିଥିଲା। ଆଗରୁ ଦେଖିଥିଲି, ସେଥିର୍ଲାଗି ମୁଇଁ ଲଗେଇ ପକେଇଥିଲି, ଲାଇଟ୍ ଏନ୍ତା ଜଲୁଛେ କି ନାଇଁ ଜଲୁଛେ ବୋଲିକରି। ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରିନି ନା, ରିଟର୍ନ କରବା ଥିସି କିନି ମୋର୍ ପାଖେ ଟାଇମ୍ ନାଇଁ ହଉଥିଲା ବୋଲିକି ମୁଇଁ ଯେନ୍ତା ତେନ୍ତା ଟିକେ ବସ୍ ଖାଲି ଜଲେଇ କରି ଦେଖି ଦେଇଥିଲି ବୋଲ ତ। ତ ବସ୍ ଆର୍ କାଣା ତାହେଲେ ମୁଇଁ କାଲି କିନି ଭିଡ଼ିଓ ପୋଷ୍ଟ ନାଇଁ କରିପାରିନି ସନ୍ଧ୍ୟାରେ, କାରଣ ମୁଇଁ ଟିକେ କାମରେ ବାହାରକେ ଯାଇଥିଲି। କାଣା କେନ୍ କାମରେ ମୁଇଁ ସେଟା ଆପଣଙ୍କ ସାଙ୍ଗେ ସେୟାର କରମି ଆଗକେ ଆଗକେ ଖୁବ୍ ଜଲ୍ଦି ସେ ଜଲ୍ଦି। ମୁଇଁ ଭିଡ଼ିଓ ଟିକେ ମୋର୍ ବହୁତ ଲେଟ୍ ହେଇଯାଉଛେ, ବହୁତ ସାରା ଭିଡ଼ିଓ ରହିଯାଇଥିଲା କିନି, ହେଥିର୍ ଲାଗି।
ହେଇଗଲା, ଡନ୍ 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 ଡନ୍। ତାପରେ କିନି ଏବେକା ଟିକେ ଭିଡ଼ିଓ ବନେଇ କରି ଦେଖମା କେନ୍ତା ଆତା ହେ, କେନ୍ତା ଆସୁଛି ଯେ। ତ ଇଲକୁ ଟିକେ ଭିଡ଼ିଓ ବନାଲେ ଭଲ୍ ଲାଗ୍ବା ବାଗି ଲାଗୁଛି ମତେ। ତ ଠିଆ ହବ ସୁନ୍ଦରୀ, ସରୁଛି ଥିନା ମାନେ ଟିକେ ଟେଢ଼ା ଅଛି କିନି, ହେଥିର୍ ଲାଗି। ଭିଡ଼ିଓ ଟିକେ ବନେଇ କରିକିନି ବେଡ୍ ଟିକେ ମୁଇଁ ସେଟ୍ କରସି, କେନ୍ତା ଦିଶୁଛି ଭିଡ଼ିଓ କ୍ୱାଲିଟି ଟିକେ କହିବେ ମତେ, ହାଁ।
ମତେ କିନି ଆଜ୍ ଖାଲି ବସ୍ ହେଇ ରିଙ୍ଗ ଲାଇଟ୍ ସେଟ୍ କରବାରେ ଟାଇମ୍ ଲାଗିଗଲା। ମୋର୍ ଯେତେ ଟ୍ରାଇପଡ଼ ଥିଲା ମୁଇଁ ସବୁକେ ବାହାର କରି ପକାଲି। ତ ସବୁ ଅଲଗ୍ ଅଲଗ୍ ଟ୍ରାଏ କନି, ସବୁ ଅଲଗ୍ ଅଲଗ୍ ଆଡ଼ଜଷ୍ଟ କନି। ଆରୁ ଦେଖ, ଯେନ୍ ଜିନିଷ୍ରେ ଆମେ ପଇସା ଦୁଇଟା କମଉଛୁଁ, ସେ ଜିନିଷ୍ରେ ବି କେବେ ପଇସା ଖର୍ଚ୍ଚା କରବାର୍ ବହୁତ ଜରୁରୀ ଥିସି। ମୋର୍ ନିଜର୍ ଜରୁରତ ଲାଗି ମୁଇଁ ବହୁତ ସାରା ଜିନିଷ୍ ଘିନିଛେଁ, ଲେକିନ୍ ମୋର୍ ୟୁଟ୍ୟୁବ୍ ଲାଗି, ମୋର୍ କ୍ୟାମେରା ଲାଗି ମୁଇଁ କିଛି ବି ନାଇଁ ଘିନିଥିଲି କି ଏନ୍ତା କିଛି ଖର୍ଚ୍ଚା ବି ନାଇଁ କରୁଥିଲି। ତ ହେଥିର୍ଲାଗି ମୁଇଁ ଏଇଥର ଭାବଲି ସେଲ୍ ଚାଲିଛେ ବେଲକେ କାମ୍ ଚଲଉ, ଏନ୍ତା ଜିନିଷ୍ ଟିକେ ଘିନି ପକାସି ବୋଲିକରି। ବାକି କ୍ୟାମେରା କ୍ୱାଲିଟି କେତେ ଭଲ୍ ଲାଗ୍ଲା ମତେ। ଆରୁ ଆଗର୍ ଫୋନ୍ ହେଲେ ତ ଟିକେ ବହୁତ ବେଟର୍ କ୍ୱାଲିଟି ଆସ୍ତା, ଆରୁ କ୍ୟାମେରା ଯଦି ମୁଇଁ ଇନଷ୍ଟଲ୍ କରତି ବେଲେ ବି ହେଇଯାଏତା, ଲେକିନ୍ ସେନ କିନି ଟିକେ ଫେସ୍କେ ଟିକେ କ୍ଲିୟର୍ ନାଇଁ କରେ, ଯେନ୍ଟାକି ରିଅଲ୍ ଫେସ୍ ଅଛେ ସେଟା ରିଅଲ୍ ଫେସ୍ ହିଁ ଦେଖାସି। ହେଥିର୍ଲାଗି ବୋଲିକରି ମୁଇଁ କ୍ୟାମେରା ଇନଷ୍ଟଲ୍ ନାଇଁ କରବା। ବାକି ବହୁତ ଭଲ୍ ଭଲ୍ କ୍ୟାମେରା ମାନେ ବି ଆଏସି ପ୍ଲେ ଷ୍ଟୋର୍ରେ। ତ ଇ ଫୋନ୍ ହିସାବରେ ବହୁତ ଠିକ୍ ଆସ୍ଲା ବୋଲ ତ। ତ ମତେ ତ ବହୁତ ଭଲ୍ ଲାଗ୍ଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆର୍ ବି କାଣା ଯଦି ଜରୁରତ ଲାଗୁଥିବା ମତେ ତ କହିବେ ଜରୁର। ଆରୁ ମତେ କିନି ଆଜ୍ ବହୁତ ଥକି ଯାଇଛେଁ, ତ ହେଥିର୍ଲାଗି ମୁଇଁ ବହୁତ ଲମ୍ବା ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରନି। ବାକି ଯାହା ହେଇପାରସି କି ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ବହୁତ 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 ଚେଷ୍ଟା କରସି। ତ ବସ୍ ସରଲା ଇନ, ତାପରେ ଟିକେ ବାକି ବସିକରି ଦେଖିଲି କ୍ୟାମେରା କେନ୍ତା ଆସିଛେ ବୋଲି, ଭଲ୍ ଆସିଥିଲା।
ସୋ ଫ୍ରେଣ୍ଡସ୍, ରିଙ୍ଗ ଲାଇଟ୍ ଇନ ଲଗାଗଲା। ଆର୍ ମୋର୍ ସେ ଜେବ୍ରା ଟ୍ରାଇପଡ୍ ଦେଖନ୍, ସେନ ଲଗା ହେଇଛେ। ତ ମାନେ ଇ ସବୁ ଜିନିଷ୍ ଲାଗି ଆକ୍ଚୁଆଲି ମୁଇଁ ମଗେଇଥିଲି। ତ ରିଙ୍ଗ ଲାଇଟ୍ ଇନ ଯଦି ରହବାନି, ପୁରା କ୍ୱାର୍ଟରକେ ମୁକିଆ କରି ହେବା। ଆରୁ ଇଟା ଯେନ୍ ଆଜ୍ଞା, ଇଟା ସେ ସାଇଡ଼୍ରୁ ଭିଡ଼ିଓ କ୍ୟାପଚର୍ କରବାର୍ ଲାଗି ବହୁତ ଭଲ୍ ସୁବିଧା ହେବା। ତ ସେନ ରଖିଦେଇଛେଁ ଅଲରେଡ଼ି। ଆଉ ଆମର୍ ରନ୍ଧାଘର ତ କିଛି ଫେସିଲିଟି ହେନ୍ତା ନାଇଁ ନା, ତ ଇଟା ଗୁଟେ ଅଛେ। ଆର୍ ସେଲ୍ଫି ଷ୍ଟିକ୍ ଦୁଇଟା ମାନେ ପାଞ୍ଚଟା ହେଇଗଲା ନା, ଯେନ୍ ବୋତରେ ଖର୍ଚ୍ଚା ହେଇଛେ କହନି ନା। ଆର୍ ରିଙ୍ଗ ଲାଇଟ୍ ସାଙ୍ଗେ ଛଅଟା ହେଇଗଲା ନା, ଆର୍ ଇଥି ଆର୍ ଖର୍ଚ୍ଚା ନାଇଁ କରେ ନା ବୁଆ। ବାକି ବହୁତ ଭଲ୍ ଲାଗଲା ମତେ, ଆରୁ ଆପଣମାନଙ୍କୁ କେନ୍ତା ଲାଗଲା କହିବେ ଜରୁର। ଯାଏସିଁ ଦେବ୍ ଲାଗି କାଣା ଟିକେ ତୁନ୍ ରାନ୍ଧମି, ଆରୁ ଫ୍ରିଜରେ କାଣା ସବୁ ଅଛି ଘାଏ ଦେଖ୍ସି। ଆରାମସେ ଏବେ ଫ୍ରିଜ୍ ଆରାମସେ ଖୁଲବରେ ପିଲେ ବୋଲମି। ଓହୋ, ଇଟା ଥିଲା ମୁନଗା ଆଲୁ ରାନ୍ଧି ତ କିନି ବୋଲବେ ମତେ ପୂଜବେ। 1 ବାଜଲା ନା ଜାନିଛ, ମାନେ ହେଟା ସବୁ ସେଟ୍ କରବାରେ ଏଖା ମତେ 1 ବାଜିଗଲା। ତ କେନ୍ତା କରସି, ଆଲୁ ମୁନଗା ଟିକେ ରାନ୍ଧିଦେମି କେଁ, ପାତଲଘଣ୍ଟା ଅଛି କି ଦେଖ୍ସି, ରାନ୍ଧି ରୁନ୍ଧା ହେଲେ ଦେମି। ନା ସବୁଦିନ ମତେ ଡାଲ୍ ମୁଲ୍ ଖୋଉଛ ନା ବଏଲେ ହେଲା ଫିର୍।
ତଲ ଘଣ୍ଟା ତ ନାହିଁ ସାୟଦ, ମୁଇଁ ଫୋନ୍ କରସି। ଆମର ତ ମାଛ ତୁନ ଅଛି ଏକା ଖାଏ ମୁଁ ସେଟା। ଆସୁନ୍ ଆପକେ ପଇସା ଗନି ବସଲେ ଆରୁ।
ଭାତ ଥିଲେ ଫେର୍ ଭାତ ଖାଇବି।
ହଁ, ତ ଦୋଷ କାହାର କହ? ସବ୍ ଭେଜାକେ ନୁଢ଼େଇ ନିଅ ବୋଲି କେନ୍ କହିଲା?
ଭେଜା ଖଟା କର, ଯେତେ ଟାଇମ୍ ଲାଗଲେ ଭେଜା ଖଟା।
ଭେଜା ଖଟା ତମେ କର ଯ।
ଚଟନି କର, ଚଟନି କର ନା ଖେମୁ।
ମୋର୍ ପଇସା ଏଇଟା ସବୁ।
ଚଟନି ବାଟ ନା ଖେମୁ।
ଖାଲି ଚଟନି ବାଟି କରି?
ଖାଲି ଚଟନି ବାଟ।
ତ 500 500 ଟଙ୍କା ମୋରଟା କାଏଁ?
ସବୁ ତମର।
ଆମକେ କେନ୍ ଲାଗୁଛି ବା, ତମେ ତ ଏଇ କରବ, ତମେ ଖାଇବ, ଆମେ ତ ମାଛ ଶାଗ ସାଙ୍ଗେ ଖାଇବ। ଏନେ କହବ ଫିର୍।
ହଁ, ଚଟନି ବାଟ ଦିଅ।
ସବ୍ ଭେଜାକେ ନୁଢ଼େଇ ନେବ, ସବ୍ ଶାଗକେ ନୁଢ଼େଇ ନେବ, କେନ୍ଟା ରଖିଦେସି ରେ ରାନ୍ଧବା, କେନ୍ ରାନ୍ଧବୁ, କେନ୍ ରଖିଦେମି, ଇଟା ବି ନାଇଁ ହୁଏ।
ଭେଜା ଭଲଟା ଆନିଥିଲା, ହେଥିର୍ ଲାଗି ରଖିଥିବ।
ହଁ, ତ ଭଲଟା ଲୋକ୍ ଯେ ଖାଇଲେ ଆର୍ ଆମେ ଗୁଟେ ଦୁଇଟା ରଖିଥି, ରାନ୍ଧି କରି ଖାଇଥିଲା, ଉତରି ଯାଇଥିଲା କେଁ? ଭୁକା ଶୁଇ ତ ଯାଇଛନ୍, ନାଇଁ ହେଲା, ଏଇଛନ୍ ଥ। 3 ବଜେ ଖାଇବ। ଆଲୁ ମୁନଗା ତ ଭାଜବାକେ ଟିକେ ଟାଇମ୍ ଲାଗ୍ସି ଏଖା।
ରାନ୍ଧ, 4 ବଜେ ବି ଖାଇବି, 4 ବଜେ।
ମୁଇଁ ନାଇଁ ରାନ୍ଧି ପାରେ, ମୁଇଁ ଖାଇ ଯାଉଛେ ନା। ତମେ ଥ।
ଚଟନି ତ ବାଟ।
ଆମର ମାଙ୍ଗି ଖାଇ କାଁ ଖାଉଛେ? ମାଛ ଖାଉଛୁ? ମାଙ୍ଗି ଖାଇ? ମାଙ୍ଗି ଖାଇ? ଚକା ମାରିକରି ବସର ଖା, ଜି। ଅତି ଜ୍ଞାନ। ଦେଖି ଆସ ହୋ, ଦେଖି ଆସ। ଭୂତନୀକେ ଦେଖି ଆସ। ଦୁଇ ଚୁଟି କରିଦେସି ନିଜେ କେନ୍ତା ଅଛି ଦେଖି ଆସ। ମୁନଗା ଆଲୁ ରାନ୍ଧମି ବୋଲିକରି କେତେ ଇଚ୍ଛା କରିଥିଲି, ବାକି କେଁ କରବ, ଭେଜା ତ ଗୁଟେ ନାଇଁ ଥିଲା ଆମର୍ ଘରତି, ସେଥିର୍ଲାଗି କିନି ଆସିଲା ପରେ ରାନ୍ଧ ବୋଲୁଥିଲେ, 2 ବାଜି ଯାଇଥିଲା ନା, 2 ବଜେ ଯଦି ରାନ୍ଧମି 2:30 ତ ବାଜବେ ଏଖା, 3 ବଜେ ଭାତ ଖାଇବ କେଁ କହିଲି। ତ ତାପରେ ଭେଜା ଚଟନି ଟିକେ ବାଟ, ହେନ୍ତା ହେଲେ ହେନ କାମ ଚଲେଇ ଦେମା ନା ବୋଲିକରି କହିଲେ। ଆର୍ ଖାଲି ଭେଜା ଚଟନି ସଙ୍ଗେ ଖାଉଛନ୍ ମୂଲା ସାଙ୍ଗେ ବୋଲ। ତ ମୁଇଁ ତ ମାଛ୍ ଭାତ ଖାଇମି, ମାଛ୍ ତୁନ୍ ଅଛି ତ ହେ ମାଛ୍ ତୁନ୍ ସାଙ୍ଗେ ଖାଇମି। ଆର୍ କାଲିର ମାଛ୍ ତୁନ୍ ଯେନ୍ଟା ଆମେ ଗୁଟେ ଅଧା କେଜି ଘିନିଥିନୁ କିନି, ସେଟା ପୁରା ନାଇଁ ଖାଇ ପାରବାର୍, କାଣା ଖାଇ ପାରବ କହ ଛୁଆମାନେ? ମୁଇଁ ତ ଛୋଟିଆ ଛୋଟିଆ ପିସ୍ କରିଥିନି, ଫେର୍ ବି ଖାଇ ନାଇଁ ପାରବାର୍ ବୋଲ ତ। ତ ଇମାନଙ୍କର୍ ଲାଗି ମତେ ଖରାପ୍ ଲାଗ୍ସି ବୋଲ ତ, ମୁଇଁ ତ ରାନ୍ଧିଦେମି ବୋଲିଥିନି, ବାକି କାଁ କରବ, ଲୋକ୍ କହେଲେ ହେଲେ କାଁ କର୍ମି କହ? ଭେଜା ତ ରଖିଦେଲେ ନାଇଁ ଆରୁ